ଅନେକ ସରକାର ଆପଣ ଦେଖିଥିବେ, ଯେଉଁ ସରକାର ସମୟରେ ମାନେ ଲୋକମାନେ ଅଶାନ୍ତି ଭିତରେ ଗଣ୍ଡଗୋଳ, ବାଡ଼ାବାଡ଼ି, ହଣାକଟା, ଚୋରି ଡକାୟତ, ରାହାଜାନି ବିଭିନ୍ନ କଥା ହେଉଥିଲା। ନବୀନ ବାବୁ ଆସିଲା ପରେ ଆଉ ରାଜନୀତିକ ହିଂସା ନାହିଁ, ରାଜନୀତିକ ହିଂସା ନାହିଁ। ଆଗେ ଗାଁ ଗାଁ ଭିତରେ, ସାହି ସାହି ଭିତରେ, ଘର ଘର ଭିତରେ, ପରିବାର ଭିତରେ ଗଣ୍ଡଗୋଳ ହେଉଥିଲା। ସିଏ ଜନତା ଦଳ, ସିଏ କଂଗ୍ରେସ, ବାଡ଼ାବାଡ଼ି, ଗୁଆ କଟାକଟି ବିଭିନ୍ନ କଥା ହେଇଥିଲା, ଆପଣମାନେ ମନେ ଥିବ। ଏକଥା ମିଥ୍ୟା କି? ନବୀନ ପଟ୍ଟନାୟକ ଆସିଲା ପରେ ଏହା ପୂର୍ଣ୍ଣଚ୍ଛେଦ ପଡ଼ିଛି। ରାଜନୈତିକ ହିଂସାକୁ ସେ ପ୍ରଶ୍ରୟ ଦେଇନାହାନ୍ତି। ଯଦି ତାଙ୍କ ଦଳର ବିଧାୟକ ହୁଅନ୍ତୁ, କୌଣସି କର୍ମୀ ହଉ, ଯଦି କିଛି ଭୁଲ କଲା, ସେ ଜେଲ ପଠାଇବାକୁ ବ୍ୟବସ୍ଥା କରିଦିଅନ୍ତି, ଯିଏ ଭୁଲ କରିବ। ଇଏ ହେଉଛି ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ନେତାଙ୍କର ଆଦର୍ଶ ନୀତି। ଏ କଥା ମଧ୍ୟ ଆମ ବର୍ତ୍ତମାନ ଯୁବ ଛାତ୍ରମାନେ ଜାଣିବା ଦରକାର। ଜନ୍ମ ବିଜୁ ଜନତା ଦଳ 25 ବର୍ଷ।